ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ଭିତରେ ଅଛି ବଳକା ବଳକି ଚକୁଳି ପିଠାର ଆଣ କିଛି। ତାକୁ ତ କେହି ଖାଇବେନି, କାରଣ ଏଥିରେ ଚାଉଳର ପରିମାଣ ଅଧିକ ଥାଏ, ଚକୁଳି ପିଠା କଲେ ଟାଣ ହେବ। ଭାବିଲି ଫୋପାଡ଼ିବି କାହିଁକି, ଚାଲନ୍ତୁ ସେଥିରେ କିଛି ନୂଆ ଟ୍ରାଏ କରିନେବା। ତାୱାରେ ତେଲ ଲଗେଇ ଦେଇକି ଏକଦମ କୁନି କୁନି ପିଠା କରିଦେଲି। ଟିକେ ଅଧିକ ମୁସମୁସିଆ ହେବା ପାଇଁ ତା ଉପରେ ଆଉ ଟିକେ ତେଲ ଦେଇଦେଲି। ତାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଭେଜିଟେବୁଲରେ ନେଲି ପିଆଜ, ଟମାଟୋ, କ୍ୟାପ୍ସିକମ୍। ଟମାଟୋ ଏବଂ କ୍ୟାପ୍ସିକମ୍ର ମଞ୍ଜି ବାହାର କରିକି ତାକୁ ବଡ଼ ବଡ଼ କରିକି କାଟିଦେଲି। ପିଆଜକୁ ମଧ୍ୟ ବଡ଼ ବଡ଼ କରିକି କାଟିଦେଲି। ଯେମିତି ଆମେ ଚିଲିର କିଛି ଆଇଟମ୍ ବନେଇଲେ ଯେମିତି କାଟେ, ସେମିତି କାଟି। କଡ଼େଇରେ ତେଲ ଗରମ ହେଇଗଲା ପରେ ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, ଛୋଟ ଛୋଟ କଟା ରସୁଣ, ପିଆଜକୁ ଟିକେ ଭାଜିଦେଲି। କାଟିକି ରଖିଥିବା ଭେଜିଟେବୁଲକୁ ନେଇଗଲି, ଅଳ୍ପ ଟିକେ ରାଶି ନେଇଗଲି, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗ୍ୟାସ୍ର ଫ୍ଲେମ୍ ଏକଦମ ହାଇରେ ରଖିକି ତାକୁ ଟିକେ ଭାଜିଦେଲି। ସେକିକି ରଖିଥିବା କୁନି କୁନି ପିଠାକୁ ନେଇଗଲି, ସବୁ ପ୍ରକାର ସସ୍ ସେଥିରେ ଦେଇଦେଲି। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ମହୁ ନେଇଗଲି। ମହୁ ଯଦି ନଥିବ, ତା ବଦଳରେ ଆପଣ ଚିନି ନେଇପାରିବେ। ଅଳ୍ପ କିଛି କସୁରୀ ମେଥି, ଫ୍ରେଶ୍ ଧନିଆ ପତ୍ରକୁ ଗୋଳା ଗୋଳି କରିକି ବନେଇଦେଲି ବଳକା ଆଣରେ ଗୋଟେ ଟେଷ୍ଟି ଆଇଟମ୍।